13 ଲକ୍ଷ ପାଇଁ ଏ ଲୋକ ପ୍ଲାନ୍ କରିଥିଲା। ଇନଫୋ ଭ୍ୟାଲିରେ ସଞ୍ଜୟ କୁମାର ମନ୍ଥନ ଆମକୁ ତାଙ୍କ ଘର କେସିଙ୍ଗା ଥାନା, କାଲାହାଣ୍ଡି ଜିଲ୍ଲା, ସେ ତାଙ୍କର ଭିକ୍ଟିମ୍ ଏ ମାନେ ଏଡଲ୍ଟ ପିଲା ତା ବିଷୟରେ ସେ ଦେଇଥିଲେ। ତାକୁ ନେଇଗଲେ, ମୁଣ୍ଡ ଜାମିନ ମାଗିଛନ୍ତି, ଆମକୁ ରାନସମ୍ ମାଗିଛନ୍ତି। ଏ ପିଲା ତାଙ୍କ ଚାରି ଜଣେ ସାଙ୍ଗରୁ ମିଳିକେ ଏ ପଇସା ପାଇଁ ଚକ୍ରାନ୍ତ କରିଥିଲା। ପିଲା ବି ମିଳିଲା, ଲୋକ ବି ମିଳିଲେ।
ନିଜ ଅପହରଣ ନାଟକର ନିଜେ ଖଳନାୟକ। ଢେର ସାହସର ସହ ସ୍କ୍ରିପ୍ଟିଂ, ଆକ୍ଟିଂ ଆଉ ଇମ୍ପ୍ଲିମେଣ୍ଟିଂ। କିନ୍ତୁ ରେଜଲ୍ଟ ହେଲା କ'ଣ? ରେଜଲ୍ଟ ବି ପୁରା ଝକାସ। ପୋଲିସ ଖୋଲିଦେଲା ପୁଅର ଗୁମର। ଧରା ପଡ଼ିଗଲା ହିରୋର ଜିରୋ, ନିଜେ ଖଳନାୟକ। 13 ଲକ୍ଷର ଲୋଭ କେମିତି ଫୁସ୍କିଗଲା? ରାଜଧାନୀରେ ଏକ ନୂଆ ନାଟକ, କିନ୍ତୁ ଖଣ୍ଡଗିରି ମେଳାର ସବୁ ନାଟକକୁ ବଳିଗଲା ସସ୍ପେନ୍ସ, କିନ୍ତୁ ବଢ଼ିଗଲା ପୋଲିସର ଟେନସନ୍। ଏ ଅପହରଣ ନାଟକ କ'ଣ ଟ୍ରେଣ୍ଡିଂ ପାଲଟିଗଲା କି? ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଘଟିଥିବା ଅପହରଣ ମାମଲାରେ ଅଭିଯୁକ୍ତ ଛାତ୍ର ନିଜ ଅପହରଣ ନାଟକ କରି 13 ଲକ୍ଷ ଟଙ୍କା ମାଗିଥିଲା ନିଜ ପରିବାରକୁ। ନାଟକ ଫେଲ୍, ଲୋଭଟା ହେଲା ଭେଲ। ତେବେ ଏହି ଅପହରଣ ନାଟକ ବେଳେବେଳେ ଅଧିକ ମହଙ୍ଗା ପଡ଼ିପାରେ, ଜୀବନ ବି ଯାଇପାରେ। ଆଗୁଆ ସାବଧାନ କରିଛନ୍ତି ପୋଲିସ କମିଶନର।
ଏ ପ୍ରକାର ଯୁବକମାନଙ୍କୁ ଯେ ନିଜେ ଘରରୁ ପଇସା ଉଗାହି କରିବା ପାଇଁ ଅନ୍ୟମାନଙ୍କୁ କରୁଛନ୍ତି, କେତେ ବି ତୁମର କ୍ଲୋଜ୍ ଫ୍ରେଣ୍ଡ ଥାନ୍ତି, ସେମାନେ ତୁମକୁ ମାରିକେ ହିଁ ପଇସା ନେଇଯିବେ। ଆମେ ପୁରା କ୍ୟାରିୟର 25 ବର୍ଷରେ ମୁଁ ଏଇଟା ଦେଖିଛି। ତାର ଅପବାଦ ହେଇଥିବେ କେବେ, ଯେମିତି ଏଇଟା ଅପବାଦ ଅଛି, because immediate there was some action and ତାକୁ ଟାଇମ୍ ମିଳିଲା ନାହିଁ। ଅଦରୱାଇଜ୍ ସେ ପିଲା have taken a grave risk.
ତେବେ କ'ଣ ଏହି ଅପହରଣ ନାଟକ ଏବେ ଟ୍ରେଣ୍ଡିଂ ପାଲଟି ଯାଇଛି କି? ରାଜଧାନୀ ଭୁବନେଶ୍ବର ହେଉ କି ରାଜ୍ୟ, ଅପହରଣ ନାଟକ କେଉଁଠି ବି ନୂଆ କଥା ନୁହେଁ। କେଉଁଠି ବାପାଙ୍କ ଠାରୁ ଟଙ୍କା ପାଇଁ ପୁଅ କରୁଛି ଅପହରଣ ନାଟକ ତ ଆଉ କେଉଁଠି ମଉଜ ଖର୍ଚ୍ଚ ଭରଣା ଲାଗି। କିଛି କାରଣ ହେଲା ବ୍ୟବସାୟରେ ନିବେଶ କରିଥିବା ଧାର ଟଙ୍କା ନ ଶୁଝିବା ପାଇଁ ବି ଅପହରଣର ନାଟକ। ନିକଟ ଅତୀତରେ ଅନେକ ଉଦାହରଣ। ଉଦାହରଣ ନମ୍ବର 1, ନିରାକାରପୁର ଷ୍ଟେସନରୁ ଶିଶୁପୁତ୍ର ଚୋରି ମାମଲା। ଅପହରଣ ତ ନୁହେଁ, ଷଡ଼ଯନ୍ତ୍ରର ନାଟକ। ପ୍ରଶାନ୍ତ ପ୍ରଧାନ ନିଜର ଶିଶୁପୁତ୍ରକୁ ଅପହରଣ କରି ପ୍ରଥମ ପତ୍ନୀକୁ ଦେଇଥିଲା। ଦ୍ୱିତୀୟ ପତ୍ନୀ ଜାଣିନଥିଲା। କୋଳରୁ ପୁଅ ଗାୟବ ପରେ ହଇଚଇ, ଆଉ ଧରାପଡ଼ିଲା ଖଳନାୟକ ବାପ। ଉଦାହରଣ ନମ୍ବର 2, ଆଉ ଏକ ଅପହରଣ ନାଟକ, ଯାହାର ପରିଣତି ହେଲା ମିଛୁଆ ରାଧୁଆକୁ ବାଘ ଖାଇଲା ପରି। କେନ୍ଦ୍ରାପଡ଼ାର ଚନ୍ଦନ କୁମାର ସ୍ୱାଇଁ ଏବଂ ତାଙ୍କର ଦୁଇ ବନ୍ଧୁ ଆଶିଷ ସିଂ, କର୍ମା ସିଂ ବେଙ୍ଗାଲୁରୁରେ କାମ କରୁଥିଲେ। ସାଙ୍ଗ ହୋଇ ସେଠାରୁ ଭୁବନେଶ୍ୱରକୁ ଫେରିଥିଲେ ଏବଂ ବାରିପଦା ଯାଇଥିଲେ। ଚନ୍ଦନ ନିଜେ ନିଜେ ଅପହରଣ ନାଟକ ରଚିଥିଲା। ନିଜ ଦାଦାଙ୍କଠାରୁ 50 ଲକ୍ଷ ଟଙ୍କା ହାତେଇବାକୁ ଦୁଇ ବନ୍ଧୁଙ୍କୁ ନାଟକରେ ସାମିଲ କରିଥିଲା। ପରେ ଟଙ୍କା ଭାଗବଣ୍ଟାକୁ ନେଇ ଦୁଇ ବନ୍ଧୁ ଆଶିଷ ଏବଂ କର୍ମ ମିଶି ଚନ୍ଦନକୁ ହତ୍ୟା କରି ବୁଢ଼ାବାଳଙ୍ଗ ନଦୀ ପଠାରେ ପୋଡ଼ି ଦେଇଥିଲେ। ନିଜେ ନିଜ ଷଡ଼ଯନ୍ତ୍ରରେ ପ୍ରାଣ ହରାଇଲା ଚନ୍ଦନ। ଉଦାହରଣ ନମ୍ବର 3, କ୍ୟାପିଟାଲ ଥାନାର ଏକ ଆଶ୍ଚର୍ଯ୍ୟ ଅପହରଣ ମାମଲା। ଅଶୋକ ନଗରରେ ପ୍ରମୋଦ ମଲ୍ଲିକଙ୍କ 12 ବର୍ଷର ନାବାଳକ ପୁଅ ରଚିଥିଲା ଅପହରଣ ନାଟକ। ନିଜ ସାଙ୍ଗ ଘରେ ଆଶ୍ରୟ ନେଇ ବାପାକୁ ମାଗିଥିଲା ଟଙ୍କା। ପୋଲିସ କେଦାରପଲ୍ଲୀ ବସ୍ତି ତାଙ୍କ ସାଙ୍ଗ ଘରୁ ନାବାଳକକୁ ଉଦ୍ଧାର କରିଥିଲା। ଉଦାହରଣ ନମ୍ବର 4, ପ୍ରେମିକ ସହ ମିଶି ଅପହରଣର ନାଟକ। ଚନ୍ଦକା ଥାନା ଅଞ୍ଚଳର ସ୍ମୃତିରେଖା ପାଣି ରଚିଥିଲେ ନିଜ ଅପହରଣର ନାଟକ। ମାଗିଥିଲେ କୋଟିଏ ଟଙ୍କା। ଭାଇ ବି ଭଉଣୀକୁ ବଞ୍ଚାଇବା ଲାଗି ଦେଇଥିଲା 12 ଲକ୍ଷ। ତଦନ୍ତ କରି ପୋଲିସ ପ୍ରେମିକ ପ୍ରେମିକାଙ୍କୁ ଗିରଫ କରିଥିଲା। ଉଦାହରଣ ନମ୍ବର 5, ଇଞ୍ଜିନିୟରିଂ ଛାତ୍ର ରଚିଥିଲେ ନିଜ ଅପହରଣର ଡ୍ରାମା। ମଉଜ ପାଇଁ ଅର୍ଥ ଯୋଗାଡ଼ ଲାଗି ଅପହରଣ ନାଟକ ରଚିଲେ। ଭିଲିଆନ ସାଜି ବାପାଙ୍କୁ ମାଗିଲେ 2.5 ଲକ୍ଷ ଟଙ୍କା। ଘଟଣା ଘଟିଥିଲା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଏଭଳି ମିଛ ଅପହରଣର ଏକାଧିକ ମାମଲା ରହିଛି। ଯୁବ ସମାଜ ଭିତରେ ଏଭଳି ଅପହରଣ ନାଟକର ପରିଣତି ଅନେକ ଘଟଣାରେ ହୋଇଛି ଭୟଙ୍କର, ଚିନ୍ତାଜନକ। ଏହା ପଛରେ ଲୋଭ ସହ ବିକୃତ ମାନସିକତାର ବି ସନ୍ଦେହ ହୁଏ। ଏପରି ଅପରାଧିକ ମାନସିକତାର କାରଣ କ'ଣ ହୋଇପାରେ?
ବେଳେବେଳେ ଏମିତି ହୁଏ ଯେ ଆମେ ଜାଣନ୍ତି ବାଲ୍ୟକାଳରୁ ଯେଉଁ ମିଛୁଆ ରାଧୁଆ ଗପ ଶୁଣୁଥିଲେ, ସେମିତି ପ୍ରକୃତରେ ଏ ବାଳକଟି ଯେତେବେଳେ ଯଦି କେବେ କିଡ଼ନାପ୍ ହୁଏ, ୟା ପିଠିରେ କେହି ପଡ଼ିବେ ନାହିଁ। ତେଣୁ ତାଙ୍କର ସାବଧାନ ହେବା ଉଚିତ।
ଏଇଟା ପିଲା ଖେଳ ଭାବିବା ଉଚିତ ନୁହେଁ। ଏତେ ବଡ଼ କଥା ଶୁଣିଲେ ତାଙ୍କ ବାପାଙ୍କର ମାଆଙ୍କର ହୃଦଘାତ ହେଇଯାଇପାରେ, ସେମାନଙ୍କର ଜୀବନ ନାଶ ହେଇପାରେ। ଏ କଥା ସେମାନଙ୍କର ସ୍ମରଣ ରଖିବା ଉଚିତ। ସେଇଆକୁ ବିଚାର କରିକି, ନିଜ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବିଚାର କରିକିରି ସେମାନେ କୁପଥରୁ ଦୂରେଇକିରି ଏଇ ଯେଉଁ କିଡ଼ନାପିଂର ନାଟକ ନ କରିବା ଭଲ।
ଏଥିରେ ଆମର ଜୀବନ ଯିବାର ବହୁତ ଚାନ୍ସ ଅଛି, କାରଣ ନିଜକୁ ନିଜ ଯେତେବେଳେ ଦେଖିବେ ଲୋକମାନେ କିଡ଼ନାପର ରୋଲ୍ କଲା ଭିତରେ କିଛି ଗୋଟେ ଜୀବନ ପ୍ରତି ସଡନଲି ଡେଞ୍ଜର ଆସିପାରେ, ଡେଥ୍ ମଧ୍ୟ ହେଇପାରେ। ତ ପିଲାମାନଙ୍କୁ ପ୍ରଥମ ଏଇଟା ବୁଝେଇବା ଦରକାର ଯେ ଯାହା ଦରକାର ଅଛି ପଇସା ପତ୍ର, ତ ବାପା ମାଆଙ୍କ ସହିତ ଡିସ୍କସନ୍ କରନ୍ତୁ, ପ୍ରଥମେ ମାଗନ୍ତୁ, ପଚାରନ୍ତୁ, ଡିସ୍କସନ୍ କରନ୍ତୁ, ତାପରେ ଫେଲିଓର ହେଲେ ଆପଣ ଯଦି ଯାହା କରିବେ। ଆପଣ ନ ମାଗିକି ଭାବୁଛନ୍ତି ବାପା ମାଆ ଦେବେନି, ସେଥିପାଇଁ ଏମିତି ରୋଲ୍ କରୁଛନ୍ତି। ଏକ୍ଜାମ୍ରେ ଫେଲିଓର ହେଲେ ମଧ୍ୟ ପିଲାମାନେ କିଡ଼ନାପ୍ର ରୋଲ୍ କରୁଛନ୍ତି। ତ ଏକ୍ଜାମ୍ରେ ଫେଲିଓର ହେଲେ ସମସ୍ତେ ପୃଥିବୀରେ ଫେଲିଓର ହେଇଛନ୍ତି। Failure is the pillar of success. ତମେ ଯଦି ଫେଲିଓର ହଉ କା ନିଜକୁ ଲୁଜର ଭାବିବ ଯେ ମୋ ଦ୍ୱାରା କିଛି ହେବନି, ତ କିଡ଼ନାପ୍ର ରୋଲ୍ କରୁଛନ୍ତି, ଆଟେନସନ୍ ପାଇଁ ରୋଲ୍ କରୁଛନ୍ତି। ତ ସମସ୍ତେ ବାପା ମାଆଙ୍କ ସହିତ କଥା ହୁଅନ୍ତୁ। ପିଲାମାନେ ଯେମିତି କଥା ହେବେ, ବାପା ମାଆ ମାନେ ମଧ୍ୟ ଛୁଆଙ୍କ ସହିତ ସେତିକି ଓପନ୍ ଅପ୍ ହେବା ଦରକାର, ତାଙ୍କ ସହିତ ଫ୍ରିଲି କଥା ହେବା ଦରକାର। ଏକ୍ଜାମ୍ ରେଜଲ୍ଟ ବାହାରିଛି, ପିଲା ଯଦି ଖରାପ କରୁଛି ତା ସହିତ ଓପନଲି କଥା ହୁଅନ୍ତୁ, ଟିକେ ବୁଲିବାକୁ ନିଅନ୍ତୁ, କ'ଣ ପାଇଁ ହେଲା, ଯଦି ହେଲା ତାକୁ ଛାଡ଼ିଦେ, ଆମେ ଆଗକୁ ଯିବା, ଏମିତି ଡିସ୍କସନ୍ କରିବେ।
ପ୍ରେମ ହେଉ କି ଟଙ୍କାର ଲୋଭ, ଏଭଳି ମିଛ ଅପହରଣ ମାମଲା କାହା ପାଇଁ ବି ଶୁଭଙ୍କର ନୁହେଁ। ଏହି ନାଟକରେ ଜୀବନ ଯିବାର ତ ନଜିର ବି ଅଛି। ଏହା କେବେ ବି କ୍ଷମଣୀୟ ନୁହେଁ। ପରିଣତି ନିଜକୁ ନିଜେ ଛୁରୀ ଭୁଷିବା ଭଳି ଭୟଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।